ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କୋଲକାତା ଲଜ୍ଜା ଏବଂ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଦମନ ଲୀଳାର ପ୍ରତିବାଦ। ବିଜେପି ଡାକରାରେ ପଶ୍ଚିମବଙ୍ଗରେ 12 ଘଣ୍ଟା କାଳ ଠପ୍ ହୋଇଗଲା ଜୀବନଯାତ୍ରା। ଏପଟେ ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ସସ୍ପେଣ୍ଡ କଲା ଆଇଏମ୍ଏ। ମହିଳା ବିରୋଧୀ ହିଂସାକୁ ନେଇ ପୁଣି ରାଷ୍ଟ୍ରପତିଙ୍କ ଉଦ୍ବେଗ। ପିଟିଆଇକୁ ଦେଇଥିବା ଲେଖାରେ ଅଭୟା ଘଟଣାରେ ନିଜେ ଭୟଭୀତ ଏବଂ ନିରାଶ ବୋଲି କହିଲେ ରାଷ୍ଟ୍ରପତି। ବହୁତ ହୋଇଗଲା କହି ଦେଶବାସୀଙ୍କୁ ଜାଗ୍ରତ ହେବାକୁ ଦେଲେ ଆହ୍ୱାନ। ଆତଙ୍କୀ ସଂଗଠନ ଉପରେ ମେହରବାନ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର। ମୁକ୍ତ ହେଲା ଭାରତ ବିରୋଧୀ ଆଭିମୁଖ୍ୟ ରଖୁଥିବା ଆତଙ୍କୀ ସଂଗଠନ ଏବିଟିର ମୁଖ୍ୟ ରେହମାନି। ଜମାତେ ଇ ଇସଲାମୀ ପାର୍ଟି ଉପରୁ ମଧ୍ୟ ହଟିଲା ବ୍ୟାନ୍। ପୁରୀ ଜିଲ୍ଲାରେ ମଣିଷଙ୍କୁ ବ୍ୟାପିଲାଣି କି ବାର୍ଡ ଫ୍ଲୁ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଚିହ୍ନଟ ହୋଇଛନ୍ତି ଜଣେ ସନ୍ଦିଗ୍ଧ। ସଂକ୍ରମିତ ଅଞ୍ଚଳରେ ଏବେ ମଧ୍ୟ କୁଢ଼ କୁଢ଼ ମଲା କୁକୁଡ଼ା ଭାସୁଥିବାରୁ ଆତଙ୍କିତ ଲୋକେ। ଟିପଚିହ୍ନ ଦେଇ eKYC update ନ କଲେ ରାସନ କାର୍ଡରୁ କଟିଯିବ ନାଁ। ରାଜ୍ୟରେ ପ୍ରାୟ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଧରିବାକୁ ଧରପଗଡ଼। ଅପଡେଟ୍ ପାଇଁ ମାସେ କଣ୍ଟ ଥିବାରୁ ଚିନ୍ତାରେ ରାଜ୍ୟ ବାହାରେ ଥିବା ହିତାଧିକାରୀ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ରାଜ୍ୟରେ ମାପ ଏବଂ ଓଜନରେ ସାଂଘାତିକ ଠକେଇ। ଗତ ଆର୍ଥିକ ବର୍ଷରେ ଦିନ ଦ୍ୱିପହରରେ ଗ୍ରାହକଙ୍କୁ ଚୂନ ମାରି ବିଭାଗର ସ୍କାନରରେ 2846 ବ୍ୟବସାୟୀ। କମ୍ ମାପର ତେଲ ଦେଇ ଠକିଛନ୍ତି 370 ପେଟ୍ରୋଲ ପମ୍ପ। ଗୃହରେ ମନ୍ତ୍ରୀଙ୍କ ସୂଚନା ପରେ ଚିନ୍ତାରେ ଗ୍ରାହକ। ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋଦି ସରକାରଙ୍କ ନୂଆଖାଇ ଭେଟି। ବରଗଡ଼ ନୂଆପଡ଼ାରେ ନୂଆ ରେଳ ଲାଇନ୍ ସମେତ 3ଟି ପ୍ରୋଜେକ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ରେଳମନ୍ତ୍ରୀ କହିଲେ 5 ବର୍ଷରେ ସରିବ ସବୁ ପ୍ରକଳ୍ପ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସନ୍ଦୀପ ଘୋଷଙ୍କୁ ସସ୍ପେଣ୍ଡ କରିଛି ଆଇଏମ୍ଏ। ମହିଳା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ବିବାଦରେ ଥିବା ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଆଜି ସସ୍ପେଣ୍ଡ କରିଦେଇଛି Indian Medical Association. Sandip Ghosh IMA Kolkata ବ୍ରାଞ୍ଚର ଉପସଭାପତି ଥିଲେ। ଆଇଏମ୍ଏ ରାଷ୍ଟ୍ରୀୟ ସଭାପତି ଡାକ୍ତର ଆର୍ଭି ଅଶୋକାନାଙ୍କ ନେତୃତ୍ୱରେ ଗଠିତ ଶୃଙ୍ଖଳା କମିଟି ସନ୍ଦୀପ ଘୋଷଙ୍କୁ ସଦସ୍ୟତା ପଦରୁ ନିଲମ୍ବନ କରିଛି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସନ୍ଦୀପଙ୍କ ଭୂମିକା ସନ୍ଦେହ ଘେରରେ ଥିଲା। ଏପରିକି ସେ ମାମଲାକୁ ଚପାଇବାକୁ ଉଦ୍ୟମ କରିବା, ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ପ୍ରୟାସ କରିବା ଏବଂ ତୁରନ୍ତ ଘଟଣାକୁ ଗୁରୁତର ସହିତ ନେଇନଥିବା ଅଭିଯୋଗ ହୋଇଥିଲା। ସନ୍ଦୀପ ଘୋଷଙ୍କୁ ସିବିଆଇ 12 ଦିନରେ 120ରୁ ଅଧିକ ଘଣ୍ଟା ଧରି ଜେରା କରିଥିଲା। ସନ୍ଦୀପଙ୍କ ବିରୋଧରେ ଆରଜିକର ମେଡିକାଲ କଲେଜରେ ଆର୍ଥିକ ଅନିୟମିତତାର ଅଭିଯୋଗ ବି ରହିଥିଲା। କୋଲକାତା କଳଙ୍କକୁ ନେଇ କମ୍ପିଲା ଅଭୟାଙ୍କୁ ନ୍ୟାୟ ଦାବିରେ ଠପ୍ ହୋଇଗଲା ସାରା ଇଲାକା। ସୁନସାନ ହୋଇଗଲା ରାସ୍ତା, ଖାଲି ହୋଇଗଲା ରେଳ ଷ୍ଟେସନ ଏବଂ ଏୟାରପୋର୍ଟ। ଖାଁ ଖାଁ ସାରା କୋଲକାତା। କେବଳ କୋଲକାତା ନୁହେଁ, ବିଜେପି ଡାକରାରେ ସକାଳ 6ଟାରୁ ଆରମ୍ଭ ହୋଇଥିବା 12 ଘଣ୍ଟିଆ ବେଙ୍ଗଲ ବନ୍ଦର ପ୍ରଭାବ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ମଧ୍ୟ ପଡ଼ିଛି। ଅଭୟାକାଣ୍ଡ ପ୍ରତିବାଦରେ ନବାନ୍ନ ମାର୍ଚ୍ଚ ବେଳେ ଗତକାଲି ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନଲୀଳାକୁ ପ୍ରତିବାଦ କରି ଏହି ବନ୍ଦର ଡାକରା ଦେଇଥିଲା ବିଜେପି। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଭିନ୍ନ ଭିନ୍ନ ସ୍ଥାନରେ ଆନ୍ଦୋଳନର ମଙ୍ଗ ଧରିଥିଲେ ରୂପା ଗାଙ୍ଗୁଲି, ଲକେଟ ଚାଟାର୍ଜୀ ଏବଂ ଅଗ୍ନିମିତ୍ର ପଲଙ୍କ ଭଳି ତୁଙ୍ଗ ବିଜେପି ନେତ୍ରୀ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ବିଜେପି କର୍ମୀ। ରେଳଧାରଣା ଉପରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ଉତ୍ତର 24 ପ୍ରଗଣାରେ ଜଣେ ବିଜେପି ନେତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି।
धरना कल से शुरू होकर 7 दिन, अगले 7 दिन हमारे धरना चलेगा। इसके लिए कलकत्ता हाईकोर्ट को हम साधुवाद देते हैं, उनके वर्डिक्ट को welcome करते हैं। और आज का जो स्ट्राइक है, इस स्ट्राइक को सफल करने के लिए पश्चिम बंगाल की आम जनता को, क्योंकि बीजेपी का बंद ये नहीं था, आम जनता का बंद है, आम जनता को हम बहुत बहुत धन्यवाद देते हैं।
আমরাও ছাত্র রাজনীতি করেছি, আমরা বন্ধের রাজনীতি বিশ্বাস করি না। কিসের বন্ধ, কাকে নিয়ে বন্ধ? বন্ধ করলে যাও, আগে প্রধানমন্ত্রী নরেন্দ্র মোদীর বিরুদ্ধে বন্ধ করো।
କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗଭୀର ଉଦ୍ବେଗ। ଏଭଳି ଘଟଣାକୁ ଅତି ଭୟାନକ ଦର୍ଶାଇବା ସହିତ ଏହି ଘଟଣାକୁ ନେଇ ସେ ଅତ୍ୟନ୍ତ ନିରାଶ ଆଉ ଭୟଭୀତ ବୋଲି ନିଜ ଲେଖା ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରପତି। ଖବର ସରବରାହ ସଂସ୍ଥା ପିଟିଆଇକୁ ଦେଇଥିବା "Women Safety Enough is Enough" ଶୀର୍ଷକ ଲେଖାରେ ସେ ଗଭୀର ଭାବରେ ମର୍ମାହତ ବୋଲି ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି ଯେ ଦିଲ୍ଲୀ ନିର୍ଭୟା ଘଟଣାର 12 ବର୍ଷ ମଧ୍ୟରେ ଆମେ ଅନେକ ଦୁଷ୍କର୍ମ ଘଟଣାକୁ ଭୁଲି ଯାଇଛୁ, ଯାହା ଆଦୌ ଗ୍ରହଣଯୋଗ୍ୟ ଏବଂ ଶୋଭନୀୟ ନୁହେଁ। ତେଣୁ ଆମ ଭିତରେ ଏଭଳି ବିକୃତ ମାନସିକତାକୁ ବିଲୋପ କରି ସମାଜରେ ସହ ମହିଳାଙ୍କ ସହିତ ପ୍ରତି ଦୃଷ୍ଟିଭଙ୍ଗୀ ବଦଳାଇବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ଏହା ପୂର୍ବରୁ ରାକ୍ଷୀ ପୂର୍ଣ୍ଣମୀ ଦିନ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ମହିଳାଙ୍କୁ ସମ୍ମାନ ଦେବାକୁ ରାଷ୍ଟ୍ରପତି ଦେଶବାସୀଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲେ। ବଢ଼ିଲା ବାର୍ଡ ଫ୍ଲୁ ଟେନସନ୍। ପୁରୀ ଜିଲ୍ଲାରେ ସଂକ୍ରମିତ କୁକୁଡ଼ାଙ୍କ ଦେହରୁ ମଣିଷଙ୍କ ଶରୀରକୁ ବ୍ୟାପିନି ତ ବାର୍ଡ ଫ୍ଲୁ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନ ଏବଂ ଆଜି ଜଣେ ସନ୍ଦିଗ୍ଧଙ୍କ ସ୍ୱାବ୍ ନମୁନାକୁ ପରୀକ୍ଷା ପାଇଁ ପଠାଯାଇଥିବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ପରେ ଭୟ ବଢ଼ିଛି। ସଂକ୍ରମଣର ଜଡ଼ ମାରିବାକୁ କୁକୁଡ଼ା ମରା ଅଭିଯାନ ଚାଲିଥିଲେ ମଧ୍ୟ ଆଜି ବି ପ୍ରଭାବିତ ଅଞ୍ଚଳର କେନାଲରେ କୁଢ଼ କୁଢ଼ ମଲା କୁକୁଡ଼ା ଭାସୁଥିବାରୁ ଲୋକେ ଆତଙ୍କିତ ଅଛନ୍ତି।
ପୁରୀ ଜିଲ୍ଲାରେ ମଣିଷଙ୍କୁ ବ୍ୟାପିଲାଣି କି ବାର୍ଡ ଫ୍ଲୁ?
देखिए, हमारे स्टेट में जो रिपोर्ट आया था हमारे पास कि मंगलपुर सीएचसी का एक पर्सन, जो एक आदमी को बर्ड फ्लू का डिटेक्शन हुआ, उसके बाद हमारे हेल्थ डिपार्टमेंट पूरा हरकत में आया है।
ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏ ବୟାନକୁ ନେଇ ଭୟ ଖେଳିବା ପରେ ଆଜି ସ୍ପଷ୍ଟୀକରଣ ରଖିଛି ଜନସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆକ୍ରାନ୍ତ ନୁହେଁ, ଜଣେ ସନ୍ଦିଗ୍ଧ ରୋଗୀ ଚିହ୍ନଟ ହୋଇଛନ୍ତି, ଯିଏକି ପ୍ରାଣୀ ସମ୍ପଦ ବିଭାଗର ବାର୍ଡ ଫ୍ଲୁ ଟିମ୍ରେ ଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଛି। ତାଙ୍କ ନମୁନାକୁ ପୁଣେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ତେଣୁ ରିପୋର୍ଟ ନ ଆସିବା ଯାଏଁ ତାଙ୍କୁ ଆକ୍ରାନ୍ତ କହିହେବନି।
ଥଣ୍ଡା ଲକ୍ଷଣ ପ୍ରକାଶ ପାଇଥିଲା, କିନ୍ତୁ ଆମେ ବୁଝିଲୁ ଯେ ସେ ଥଣ୍ଡା ତାଙ୍କର ଆଗରୁ ଆକ୍ଚୁଆଲି ଥିଲା, ବଟ୍ ତାଙ୍କର କଲେକ୍ସନ୍ ହେଇଛି ସାମ୍ପୁଲ ଏବଂ ଯାଇଛି ଆରଏମ୍ଆରସି, ଯେଉଁଟାକି ସେଠୁ ଆପଣ ଭାଇରୋଲୋଜି ଲାବୋରେଟୋରୀ ପୁନେକୁ ଯିବ କନଫର୍ମେସନ୍ ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ରିପୋର୍ଟ ହସ୍ତଗତ ହେଇନାହିଁ, ସସ୍ପେକ୍ଟ କରାଯାଉଛି। କନଫର୍ମେସନ୍, ଭାଇରୋଲୋଜିକାଲ କନଫର୍ମେସନ୍ କୌଣସି ନ ଆସିବା ଯାଏଁ ଆମେ କୌଣସି ପଜିଟିଭ ଷ୍ଟେଟମେଣ୍ଟ ଦେବୁ ନାହିଁ।
ସ୍ୱାସ୍ଥ୍ୟ ବିଭାଗର ଏ ସ୍ପଷ୍ଟୀକରଣ ପରେ ବି ଡର ବଢ଼ିଛି। ତାର କାରଣ ବାର୍ଡ ଫ୍ଲୁ ପ୍ରଭାବିତ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ମାସକ ତଳୁ କୁକୁଡ଼ା ମଡ଼କ ପରେ ମଲା କୁକୁଡ଼ା ସବୁ ଏମିତି କେନାଲ ଓ ଜୋରରେ ଭାସୁଥିବାର ସ୍ଥିତି। ବଡ଼ କଥା ହେଉଛି, ଗୋଟିଏ ପଟେ ବାର୍ଡ କଲିଂ ଚାଲିଥିଲା ବେଳେ ମଙ୍ଗଳପୁର ନିକଟ ପୋସଲ ମାଇନର କେନାଲରେ ଶହ ଶହ ମଲା କୁକୁଡ଼ା ଭାସୁଥିବାର ଇଏ ଆଜିର ଉଦ୍ବେଗଜନକ ଚିତ୍ର। ଅଞ୍ଚଳରୁ ଜଣେ ସନ୍ଦିଗ୍ଧ ରୋଗୀ ଚିହ୍ନଟ ହେବା ପରେ ବି ଏଭଳିଆ ବେପରୁଆପଣ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି। ଏହା ଭିତରେ ଏ ରୋଗ ଯେ ଅନ୍ୟମାନଙ୍କୁ ବ୍ୟାପିନି ସେ ସନ୍ଦେହରୁ ମୁକୁଳି ପାରୁନାହାନ୍ତି ଲୋକେ। ଏମିତିକି କୁକୁଡ଼ା ମରା ଅଭିଯାନରେ ଥିବା ଜଣେ ଆରଆରଟି ସଦସ୍ୟଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯିବାରୁ ଅନ୍ୟମାନେ ବି ଚିନ୍ତାରେ।
କୁକୁଡ଼ା ସବୁ ମାରିକି କେନାଲରେ ଭସେଇ ଦଉଛନ୍ତି ଆଜ୍ଞା। ଶହ ଶହ କୁକୁଡ଼ା ଛାଡ଼ିଛନ୍ତି। ବିଲ ବାରିକି ଆମେ ଯାଇପାରୁନୁ, ଏତେ ଗନ୍ଧ ହଉଛି ଆଜ୍ଞା। ଯଦି ୟା ପରେ ଯଦି ଲୋକଙ୍କୁ ଯଦି ଧରିବ, ପୁଣି କଣ କରିବୁ ଆଜ୍ଞା? ଆଉ ତ ଆମେ ଚଳିପାରିବାର ବାଟ ଏଠି କିଛି ନାହିଁ।
ଯେହେତୁ ରିପୋର୍ଟ ଏବେ ଯାଏଁ ଆସିନି, ବାକି ଶୁଣିବାକୁ ସେଇଟା ମିଳୁଛି। ଆଉ ରିପୋର୍ଟ ପଜିଟିଭ ଆସିଲେ ଯାହାହେଲେ କ୍ୱାରେଣ୍ଟାଇନରେ ରହିବେ ସମସ୍ତେ। ସେଟା ଏବେ ଟିକେ ଯାହାକୁ ସମସ୍ତଙ୍କୁ ଯାହାହେଲେ ପାନିକ ଲାଗିବ।
ଏପଟେ ପିପିଲି ଓ ସତ୍ୟବାଦୀରେ ଦେଖାଦେଇଥିବା ବାର୍ଡ ଫ୍ଲୁ ଯେମିତି ଜିଲ୍ଲାର ଅନ୍ୟ ଅଞ୍ଚଳକୁ ନ ବ୍ୟାପେ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗ ସଜାଗ ଥିବା ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ପ୍ରଭାବିତ ଅଞ୍ଚଳରେ କିଛି ଦିନ ପାଇଁ ଚିକେନ ନ ଖାଇବା ଏବଂ ସଂକ୍ରମିତ ଅଞ୍ଚଳରେ ତଣ୍ଟି ଦରଜ, ଥଣ୍ଡା କାଶ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଛି। ପିପିଲିରେ ଆଇସୋଲେସନ ୱାର୍ଡର ବ୍ୟବସ୍ଥା ହୋଇଥିବା ଉଭୟ ସିଡିଏମ୍ଓ ଓ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏମିତି ଥଣ୍ଡାରେ ଯେଉଁ ଟାଇପ୍ର ହୁଏ, ସେଇଭଳିଆ ଜିନିଷ ହିଁ ହେବ। ତେଣୁ ତା ପାଇଁ ମାନେ ଯେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି, ଆସିଲା ପରେ ଯଦି ତାଙ୍କର ଡେଭଲପ୍ ହେଉଛି, ସେଇଟା ହିଁ ଆମକୁ ସନ୍ଦେହ ପାଖକୁ ନେବ। ଆଇସୋଲେସନ୍ ତ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ହେଇଛି, ତାର ବ୍ୟବସ୍ଥା କରାହେଇଛି।
ଯଦି ଏମିତି କେସ୍ ଆସିବ, ଦେନ୍ ଇମିଡିଏଟଲି ଆମେ ଷ୍ଟେପ୍ସ ନେବୁ ତାକୁ କଣ୍ଟେନ୍ କରିବା ପାଇଁ ଏବଂ ଯାହା ବି ମେଡିକାଲ ଟିମ୍ କରିବା କଥା ଇମିଡିଏଟ୍ କରିବେ। ସମସ୍ତେ ଆଲର୍ଟ ମୋଡ୍ରେ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ବର୍ଡ ଫ୍ଲୁ କେସେସ୍ ଅଛି ପୋଲ୍ଟ୍ରିରେ, ତାକୁ କଣ୍ଟେନ୍ କରିବାର ଷ୍ଟେପ୍ସ ଗୁଡ଼ା ବି ଚାଲିଛି ଏବଂ ଆଗାମୀ ଦିନରେ ସମସ୍ତେ ସତର୍କ ଅଛି, ବହୁତ medical team and veterinary team. ଯଦି କୌଣସି ଏମିତି କେସ୍ ଆସିବ, ଆମେ ତାକୁ ଇମିଡିଏଟଲି ରେସ୍ପଣ୍ଡ କରିବୁ।
ଏପଟେ ବିଧାନସଭାରେ ବି ଉଠିଛି ବାର୍ଡ ଫ୍ଲୁ ସଂକ୍ରମଣ ପ୍ରସଙ୍ଗ। ମଣିଷ ଦେହରେ ବାର୍ଡ ଫ୍ଲୁ ସଂକ୍ରମଣ କଥା ଉଠାଇ ସ୍ୱାସ୍ଥ୍ୟ ବିଭାଗ କି କି ପଦକ୍ଷେପ ନେଇଛି ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ଚାହିଁଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଅପରପକ୍ଷେ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ 30,000 କୁକୁଡ଼ାଙ୍କୁ ମରାଯାଇଥିବା ଏବଂ ପ୍ରତି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବାର ଯୋଜନା ଥିବା ନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ।
ସେଇ ବ୍ଲକକୁ କୁକୁଡ଼ା ଆଣିବା ଏବଂ ନେବା ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି ଏବଂ ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ଆମେ ଗୋଟିଏ ଛୋଟ କୁକୁଡ଼ାକୁ 20 ଟଙ୍କା ଏବଂ ବଡ଼ କୁକୁଡ଼ା ଯେଉଁ ଆମେ ତାକୁ କଲିଂ କରୁଛେ 70 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରିଛୁ। ତେଣୁ ନିଶ୍ଚିତ ଭାବରେ ଏଥିରେ ଆତଙ୍କିତ କିଛି ହେବାର ନାହିଁ। ଆମେ ସମସ୍ତଙ୍କୁ କହିବା ଯେ ସଜାଗ ରହିବେ।
Bureau report, OTV.
ଦୁର୍ନୀତିଗ୍ରସ୍ତଙ୍କୁ ମାଫ ନାହିଁ, ଲାଞ୍ଚଖୋର ଏବଂ ଭ୍ରଷ୍ଟାଚାରୀଙ୍କ ବିରୋଧରେ ଆଜି ବିଧାନସଭାରେ ଏଇଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତି ରାଜ୍ୟର ବିକାଶରେ ବାଧକ। ତେଣୁ ପ୍ରଥମ ଦିନରୁ ଆମ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଆସୁଛି। ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ଜରିଆରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗକୁ ଏହା ଆହୁରି ବ୍ୟାପକ ହେବ ବୋଲି ଗୃହକୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କାଳିଆ ବଦଳରେ ସିଏମ୍ କିଷାନ। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓ ଏହି ସୂଚନା ଦେଇଛନ୍ତି। ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ଏହି ଯୋଜନାରେ ଥିବା 45,76,524 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 19,12,122 ଭୂମିହୀନ ଚାଷୀ ଏହି ଟଙ୍କା ପାଇବେ। ଏହା ସହିତ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ନୂଆ ସାମିଲ ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ଯୋଗ୍ୟତା ଥାଇ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କୁ ସିଏମ୍ କିଷାନରେ ସାମିଲ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି।
ଓଡ଼ିଶା ସରକାର ଏଖେନ୍ ସିଏମ୍ ଯୋଜନା ଆରମ୍ଭ କରିଛନ୍, ହେଲେ ଏଥି ବି ସୁବିଧା ପାଇବୁ ବୋଲିକିରି ଗୋଟେ ଆମର ଗୋଟେ ଆଶାଟେ ଅଛି। ଯେହେତୁ ଆମେ ଏନ୍ତା ବଡ଼ ଚାଷୀ ନୁହଁ କି ଅନ୍ୟ ଚାକିରି ନି କି ବିଜନେସ୍ ନି, ଚାଷ ଉପରେ ନିର୍ଭର କରିକିରି ଆମେ ଚଲୁଛୁ, ପେଟ ପୋଷୁଛୁ।
ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ ଦିନେ ତାଙ୍କୁ ଦିଆଯିବ। ଲ୍ୟାଣ୍ଡଲେସ୍ ଲୋକଙ୍କୁ 12,500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। 5-5 ହଜାରର ଦୁଇଟା କିସ୍ତି ଆଉ 2,500ର ଗୋଟେ କିସ୍ତି। ଅର୍ବାନ ଏରିଆର ଚାଷୀମାନେ ସେମାନେ ଲେଫ୍ଟ ଆଉଟ୍ ରହୁଥିଲେ, ତାଙ୍କୁ ମିଳୁନଥିଲା, ତାଙ୍କୁ ବି ଇନକ୍ଲୁଡ କରିବା ପାଇଁ କୁହାଯାଇଛି।
ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋଦି ସରକାରଙ୍କ ନୂଆଖାଇ ଭେଟି। ବରଗଡ଼ ଏବଂ ନୂଆପଡ଼ାରେ ନୂଆ ରେଳ ଲାଇନ୍ ସମେତ ତିନିଟି ପ୍ରୋଜେକ୍ଟକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ବରଗଡ଼ ରୋଡ ଏବଂ ନୂଆପଡ଼ା ରୋଡ 138 କିଲୋମିଟରର ନୂଆ ରେଳ ଲାଇନ୍ ନିର୍ମାଣ ପାଇଁ ଖର୍ଚ୍ଚ କରାଯିବ 2926 କୋଟି ଟଙ୍କା। ଏହି ଲାଇନ୍ ହେଲେ ବରଗଡ଼ରୁ ରାୟପୁରକୁ ଯୋଗାଯୋଗ ସହଜ ହୋଇଯିବ। ସେହିପରି ସୁନ୍ଦରଗଡ଼ ସରଡେଗାରୁ ଛତିଶଗଡ଼ର ଭୁଲୁମୁଡ଼ାକୁ ନୂଆ ଡବଲ ଲାଇନ୍କୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। 37 କିଲୋମିଟର ଲାଇନ୍ ପାଇଁ ଖର୍ଚ୍ଚ କରାଯିବ 1360 କୋଟି। ସେହିପରି ଜାମଶେଦପୁର ଆସନସୋଲ ମଧ୍ୟରେ ତୃତୀୟ ଲାଇନ୍କୁ ମଧ୍ୟ ମଞ୍ଜୁରୀ ମିଳିଛି। ଆସନ୍ତା 4.5ରୁ 5 ବର୍ଷ ମଧ୍ୟରେ ସବୁ ରେଳ ପ୍ରକଳ୍ପ ସରିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଦୁଇଟି ଓଡ଼ିଶାର ମହତ୍ୱପୂର୍ଣ୍ଣ ରେଲୱେ ପ୍ରୋଜେକ୍ଟ ଆଜି ଆପ୍ରୁଭ୍ ହେଇଛି। ପ୍ରଥମ ପ୍ରୋଜେକ୍ଟ ଯାହା ବର୍ଷେ ବର୍ଷେ ଧରିକି ଆମର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍, ଯାହାକି ବର୍ଷେ ବର୍ଷେ ଧରିକି ଆମ ସମସ୍ତଙ୍କର ଡିମାଣ୍ଡ ଥିଲା। ଏହା ହେଉଛି ପ୍ରୋଜେକ୍ଟ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍। ଏହି ପ୍ରୋଜେକ୍ଟ ପଦ୍ମପୁର ହେଇକି ଯିବ ଆଉ ନୂଆପଡ଼ା ଆଉ ବରଗଡ଼ ଦୁଇଟି ଯାକ ଯାହା ଅତି ମହତ୍ୱପୂର୍ଣ୍ଣ ଆମର ଓଡ଼ିଶାର ସେଣ୍ଟର୍ସ ଅଛି, ତାକୁ କନେକ୍ଟ କରିବ।
ଆତଙ୍କୀ ସଂଗଠନ ଉପରେ ମେହରବାନ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର। ଭାରତ ବିରୋଧୀ ଆଭିମୁଖ୍ୟ ରଖୁଥିବା ଆତଙ୍କୀ ସଂଗଠନ ଏବିଟିର ମୁଖ୍ୟ ଜସିମୁଦ୍ଦିନ ରେହମାନୀକୁ ମୁକ୍ତ କରିଛନ୍ତି ସରକାର। ଆତଙ୍କୀ ସଂଗଠନ ଅନସରୁଲ୍ଲା ବାଂଲା ଟିମ୍ ମୁଖ୍ୟ ରେହମାନୀ ବ୍ଲଗର ଅହମ୍ମଦ ରାଜୀବ ହାଇଦରର ହତ୍ୟା ମାମଲାରେ ଜେଲ୍ ଯାଇଥିଲା। ରେହମାନୀ ଆତଙ୍କୀ ସଂଗଠନ ଅଲକାୟଦାର ପ୍ରମୁଖ ସହଯୋଗୀ। ଭାରତରେ ଏକାଧିକ ସ୍ଲିପର ସେଲ୍ ଚଳାଉଥିଲା ରେହମାନୀ। ତାକୁ ମୁକ୍ତ କରି ବାଂଲାଦେଶର ନୂଆ ଅନ୍ତରୀଣ ସରକାର ଭାରତ ସହିତ କିଭଳି ସମ୍ପର୍କ ରଖିବାକୁ ଚାହୁଁଛି ତାହା ସ୍ପଷ୍ଟ ହୋଇଛି। କେବଳ ରେହମାନୀକୁ ମୁକ୍ତ କରିବା ନୁହେଁ, ଜମାତ ଇ ଇସଲାମୀ ପାର୍ଟି ଉପରୁ ମଧ୍ୟ ବାଂଲାଦେଶର ଅନ୍ତରୀଣ ସରକାର ବ୍ୟାନ୍କୁ ହଟାଇ ଦେଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।